ଜେଲ ଭିତରେ ପୁଣି କଏଦୀଙ୍କ ମୃତ୍ୟୁ। ବଲାଙ୍ଗୀର ଜେଲ ଭିତରେ କଏଦୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ମୃତ କଏଦୀ ବଲାଙ୍ଗୀର ସଦର ଥାନା କୁସଙ୍ଗ ଗାଁର ଭୀଷ୍ମଦେବ ସାହୁ ଓରଫ ଗୋପାଳ ବୋଲି ଜଣାପଡ଼ିଛି। ତେବେ 2021 ମସିହାରେ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ ଗୋପାଳ। ବର୍ଷେ ତଳେ ଆଜୀବନ କାରାଦଣ୍ଡ ଶୁଣାଇଥିଲେ କୋର୍ଟ। ଆଜି ଝୁଲନ୍ତା ଅବସ୍ଥାରେ ଗୋପାଳଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଭୀମଭୋଇ ମେଡିକାଲ କଲେଜରେ ଶବର ବ୍ୟବଚ୍ଛେଦ କରାଯାଇଛି। ଗୋପାଳଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କିଛିଦିନ ପୂର୍ବରୁ ଜେଲ୍ରୁ ନିଜ ଘରକୁ ଯାଇ ପୁଣି ଜେଲ୍କୁ ଫେରିଥିଲେ ଗୋପାଳ। ତାଙ୍କୁ ହତ୍ୟା କରିବାକୁ ପୂର୍ବରୁ ଧମକ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଗୋପାଳଙ୍କ ପରିବାର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜେଲରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ଏହି ମୃତ୍ୟୁ କିଭଳି ଭାବରେ ଘଟିଲା ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଜେଲ ଅଧୀକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ କଏଦୀଙ୍କର ମୃତ୍ୟୁ ଘଟିଛି, କେମିତି କ'ଣ ଘଟଣା ଘଟିଲା?
ତାଙ୍କ ନାଁ ହେଲା ଭୀଷ୍ମଦେବ ସାହୁ।